ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବହୁତ ସାରା ପରିବା ପକାଇକି ଟେଷ୍ଟି ଫ୍ରାଏଡ୍ ରାଇସ୍ ବନାଇବା ଦେଖିବା। ପରିବା ସବୁକୁ ଛୋଟ ଛୋଟ କରି ଏକା ସାଇଜ୍ର କାଟିବେ। ଏଭଳିଆ ଯଦି ଚପର ୟୁଜ୍ କରିବେ, ଏକା ସାଇଜ୍ର ଛୋଟ ଛୋଟ କରି ଜଲ୍ଦି କାଟି ହେଇଯିବ। ଫୁଲକୋବିକୁ ମୁଁ ଏମିତି କାଟିକି ରଖିଥିଲି, ତାକୁ ବି ଚପରରେ ପକାଇକି ଚପ୍ କରିଦେଇଛି। ତାପରେ ବିନ୍ସ ଆଉ ସିମଲା ମିର୍ଚକୁ ବି ଚପ୍ କରିଦେବା। ପରିବା ଆପଣ ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିକି ପକାଇ ପାରିବେ। ଏ ଭେଜିଟେବୁଲ୍ ଚପର ଆପଣ ଅନଲାଇନରେ ମଗାଇ ପାରିବେ, ଯାହାକି 200ରୁ 300 ଭିତରେ ଏହାର ରେଟ୍ ଥିବ। ଆପଣ ଚାହିଁଲେ ଏଥିରେ କ୍ୟାବେଜ୍, କଞ୍ଚା ମଟର କିଛି ବି ନିଜ ଟେଷ୍ଟ ହିସାବରେ ନେଇପାରିବେ। ମୁଁ ଏତିକି ପରିବା ନେଇଛି। ଆଉ ତା ଛଡ଼ା ପିଆଜର ଶାଗ ଆଉ ପିଆଜକୁ ଅଲଗା ଅଲଗା କରି କାଟିକି ରଖିଦେଇଛି। ଆଉ ଏଇ ଫ୍ରାଏଡ଼୍ ରାଇସ୍ଟା ମୁଁ ବଞ୍ଚିଥିବା ଭାତ ବା ବଳକା ଭାତରୁ ବନେଇଛି। ଆପଣ ଚାହିଁଲେ ଫ୍ରେଶ୍ ଭାତ ରାନ୍ଧିକି ବି ବନେଇ ପାରିବେ। ଏ ରେସିପିକୁ ଲୁହା କଢ଼େଇରେ ବନେଇବେ। ଲୁହା କଢ଼େଇରେ ଯଦି ବନେଇବା, ଏହାର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଲାଗିବ। କଢ଼େଇରେ 3 ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ପିଆଜ ଫ୍ରାଏ କରିଦେବା। ତାପରେ କାଟିକି ରଖିଥିବା ପରିବାକୁ ଏଥିରେ ଆଡ଼୍ କରିଦେବା। ଫ୍ଲେମ୍କୁ ହାଇରେ ରଖିବେ। ଲୁହା କଢ଼େଇରେ ହାଇ ଫ୍ଲେମ୍ରେ ଯଦି ପରିବାକୁ ଭାଜିବା, ଧୂଆଁ ବାସ୍ନା ସହିତ ଏହାର ଟେଷ୍ଟ ଭଲ ଲାଗିବ। ଆଉ ପରିବାକୁ ବାରମ୍ବାର ଏମିତି ମିଶାଉଥିବେ, ନହେଲେ ଜଲ୍ଦି ତଳେ ଲାଗିଯିବ। ଯେତେବେଳେ ପରିବା ଟିକେ ନରମ ହେଇଯିବ, ତାପରେ ଏଥିରେ ଭାତ ଆଡ଼୍ କରିବା। ଗୋଟେ ବଡ଼ ଗିନା ଭର୍ତ୍ତି ଭାତ ଥିଲା, ତାକୁ ମୁଁ ଏଥିରେ ପକାଇ ଦେଇଛି। ଏଭଳିଆ ସାଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲା ଆଉ ସାଜୱାନ୍ ସସ୍ ଏଥିରେ ଆଡ଼୍ କରିବା। ପ୍ରଥମେ ସାଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲାକୁ 2ରୁ 3 ସ୍ପୁନ୍ ପକାଇଦେବା। ତଳ ଉପର କରି ଭଲସେ ମିଶାଇଲା ପରେ ସାଜୱାନ୍ ସସ୍କୁ ପକାଇବା। ସାଜୱାନ୍ ସସ୍ ଆଉ ସାଜୱାନ୍ ମସଲାରେ ଲୁଣ ଥାଏ, ତେଣୁ ମୁଁ ଏଠି ଆଉ ଲୁଣ ପକାଇନି। ଆପଣଙ୍କୁ ଯଦି ଟିକେ ଲୁଣ କମ୍ ଲାଗୁଛି, ତାହେଲେ ଅଳ୍ପ ଟିକେ ଲୁଣ ପକାଇଦେବେ। 2ରୁ 3 ସ୍ପୁନ୍ ସାଜୱାନ୍ ସସ୍କୁ ବି ପକାଇଦେବା। ଯଦି ସାଜୱାନ୍ ସସ୍ ନଥାଏ, ୟା ବଦଲାରେ ଆପଣ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍କୁ ପକାଇଦେବେ। ମୁଁ ଏଠି ସାଜୱାନ୍ ଫ୍ରାଏଡ଼୍ ରାଇସ୍ ବନେଇଛି। ପିଆଜ ଶାଗ ବା ପିଆଜ ପତ୍ର ପକାଇକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଭାଜିଦେବା। ଆମର ଟେଷ୍ଟି ସାଜୱାନ୍ ଫ୍ରାଏଡ଼୍ ରାଇସ୍ ବନିଗଲା। ଯଦି ଭାତ ବଞ୍ଚି ଯାଇଥାଏ, ଝଟପଟ ଏଇ ରେସିପି ବନିଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆପଣ ଥରେ ନିଶ୍ଚୟ ବନେଇକି ଦେଖିବେ। ଆଉ ରେସିପି ବା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।